ଶୂନ ବ୍ୟତୀତ ଅନ୍ୟ କୌଣସି ଏକ ସଂଖ୍ୟାକୁ ଯଦି ଆମେ ଆଧାର ନେଲେ ଆଉ ତା'ର ଘାତକୁ ଆମେ କେତେ ନେଲେ? ଶୂନ ନେଲେ, ତାହେଲେ ତା'ର ମୂଲ୍ୟ କେତେ ହେବ? ମନେକର 5ର ଘାତ ମୁଁ ଶୂନ ନେଲି, ତାହେଲେ ଆର ମୂଲ୍ୟ କେତେ ହେବ? ଆର ମୂଲ୍ୟ କେତେ ହେବ? ତ ଦେଖ, 5ର ଘାତ ମୁଁ ଯଦି 5 ନେଉଛି, ଆର ମାନେ କ'ଣ? ମୁଁ 5ରେ 5କୁ 5 ଥର ଏମିତି 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5 ଏମିତି ଲେଖିବି। କିମ୍ବା ଦେଖ, ଏଠି ମୁଁ ଯେତେବେଳେ 5 ଲେଖୁଛି, 5 ଥର ଲେଖୁଛି, ବା ମୁଁ ଏଠି ଗୋଟେ 1 ଆଉ ଗୋଟେ ଏଇଠି ଗୋଟେ ଆଉ 1 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5 ଲେଖିପାରିବି କି? କାହିଁକିନା 1 ଗୁଣିଲେ ତ କିଛି ଅସୁବିଧା ହେବନି। ତାପରେ ଯଦି ମୁଁ 5 ବଦଳରେ ଏବେ ମୁଁ 5ର ଘାତ 4 ନେବି, ତାହେଲେ ଏ କ୍ଷେତ୍ରରେ କ'ଣ ହେବ? 1 ଗୁଣନ ଏବେ କ'ଣ ହେଇଯିବ? ଯଦି ମୁଁ ଏମିତି ଲେଖିବି, 1 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5, ଏବେ 4 ଥର 5 ଲେଖିଲି। ସେମିତି 5ର ଘାତ 3 ହେଲେ କ'ଣ ହେଇଯିବ? 1 ଗୁଣନ 5 ଗୁଣନ 5 ଗୁଣନ 5। 5ର ଘାତ 2 ଲେଖିଲେ କେତେ ହେଇଯିବ? 1 ଗୁଣନ 5 ଗୁଣନ 5। 5ର ଘାତ 1 ଲେଖିଲେ କେତେ ହେଇଯିବ? 1 ଗୁଣନ 5। ତ ଦେଖ କ'ଣ ହେଇଛି, 5 କମ, ଯେତେ 1 କମି କମି ଯାଉଛି, ଏଠି ଘାତ କ'ଣ ହେଉଛି? 5 ଥିଲା, ତାପରେ 4 ହେଲା, ତାପରେ 3 ହେଲା, ତାପରେ 2 ହେଲା, 1 ହେଲା, 1 1 କମି ଯାଉଛି। ତ ଏଠି ଦେଖ, ଆମେ ଯେଉଁ 5କୁ ଯେଥର ଗୁଣୁଥିଲେ କମି କମି ଯାଉଛି। ପ୍ରଥମେ 5 ଥର ଗୁଣିଥିଲେ, ତାପରେ 4 ଥର, ତାପରେ 3 ଥର, ତାପରେ 2 ଥର, ଏବେ ଥରେ। ଯଦି 5ର ଘାତ 0 ହୁଏ, ତାହେଲେ ମୁଁ ଆକୁ କ'ଣ ଲେଖିପାରିବି? 1, ଖାଲି 1 ଲେଖିପାରିବି। କାରଣ 1 ଗୁଣନ ଆଉ ତ 5 ନାହିଁ, କମିଯିବ 5ଟା, ତ 1 ରହିବ। ତ 5ର ଘାତ 0 ହେଲେ 1 ଆସିଲା। ସେମିତି ଏଇଟାକୁ ଆମେ ଅନ୍ୟ ଏକ ଉପାୟରେ ବି ଭାବିପାରିବା। ମାନେ ମୁଁ ଏମିତି ବି ଭାବିପାରିବି ଯେ ମନେକର ଅଛି ଗୋଟେ ସଂଖ୍ୟା ଅଛି 3, 3ର ଘାତ ହେଉଛି 4। 3ର ଘାତ 4କି ମୁଁ କ'ଣ ଲେଖିବି? 3 ଗୁଣନ 3 ଗୁଣନ 3 ଗୁଣନ 3। ତ କେତେ ହେଇଯିବ? ଆର ମୂଲ୍ୟ କେତେ ହେଇଯିବ? ଆର ମୂଲ୍ୟ ହେବ 81। 3 ଗୁଣନ 3 9, 9 ଗୁଣନ 3 27, 27 ଗୁଣନ 3 81। ଯଦି ମୁଁ ଏବେ 3ର ଘାତ 3 ଲେଖୁଛି, 3ର ଘାତ 3କୁ ମୁଁ କ'ଣ ଲେଖିପାରିବି? ଦେଖ, 3 ଗୁଣନ 3 ଗୁଣନ 3। ଦେଖ, ଏଠି 3 ଗୁଣନ 3 ଗୁଣନ 3 ଅଛି। ମୁଁ ଆଗକୁ ଏମିତି ବି ଲେଖିପାରିବି କି ଯେ 3 ଗୁଣନ 3 ଗୁଣନ 3 ଗୁଣନ 3। ଲବରେ ଗୋଟେ 3 ଗୁଣିଲି, ହରରେ ବି ଆଉ ଗୋଟେ 3 ଗୁଣିବି। ଯେହେତୁ ଏଟା ଏତିକି ଅଛି, ମୁଁ ଆକୁ ଲେଖିପାରିବି ହରରେ ଖାଲି 1 ଅଛି ଗୋଟେ, ହଁ କି ନାହିଁ? 1 ଗୁଣନ 3 ବା ଖାଲି 3 ଲେଖିପାରିବି ବି। ଏଠି 3 ଆସିଗଲା। ତ ଏଟାକୁ ଦେଖ, ମୁଁ ଏମିତି ଲେଖିବା ଦ୍ୱାରା କ'ଣ ହେଉଛି? ଉପରଟା କ'ଣ ହେଇଗଲା? 3ର ଘାତ 4। 3ର ଘାତ 4ରେ ମୁଁ କ'ଣ କରୁଛି? 3 ହରୁଛି। ମାନେ ଯେଉଁଟା କେତେ? 81ରେ ମୁଁ 3 ହରୁଛି। ଯେତେବେଳେ 81ରେ 3 ହରୁଛି, ମୋତେ ଉତ୍ତର କେତେ ମିଳିବ? ଦେଖ, 81ରେ 3 ହରିଲେ ମୋତେ ମିଳିବ ଉତ୍ତର 27। ତୁମେ ଏଠି ବି ଦେଖ, 3ରେ ତୁମେ 3 ଗୁଣିଲେ ତୁମକୁ ଉତ୍ତର କେତେ ମିଳୁଛି? 3ରେ 3 ଗୁଣିଲେ 9, 9ରେ ପୁଣି 3 ଗୁଣିଲେ 27। ତ ଏମିତି ବି ଆମକୁ ଉତ୍ତର କେତେ ମିଳୁଛି? 27। ଏମିତି ବି ଆମକୁ ଉତ୍ତର ମିଳୁଛି କେତେ? 27। ତ ମୁଁ ଆକୁ କ'ଣ କରୁଛି? ଏମିତି ଆକୁ ସଜାଡ଼ିକି ଏମିତି ଲେଖିଦେଉଛି। ଏଇଟା ଯେଉଁ ଏଠି ଏମିତି ଲେଖିଥିଲି, ଏଇଟା ମୁଁ ଏମିତି ଲେଖୁଛି ଏଠି। ଏମିତି ଲେଖିବି ଏଟାକୁ, 3ର ଘାତ 4 ହରଣ 3, ଯେଉଁଟାକି ହେଲା 81 ହରଣ 3, ଯେଉଁଟାକି ହେବ 27। ସେମିତି 3ର ଘାତ ଯଦି ମୁଁ 2 ନିଏ, 3ର ଘାତ କେତେ ନେବି? 2 ନେବି। ସେ କ୍ଷେତ୍ରରେ କ'ଣ ହେବ? 3 ଗୁଣନ 3, ବା ଆକୁ ମୁଁ ଲେଖିପାରିବି 3ର ଘାତ 3 ବିଭକ୍ତ 3, 3 ଗୋଟେ କମିଯିବ, ହଁ କି ନାହିଁ? ଏହାର ମୂଲ୍ୟ କେତେ ହେଇଯିବ? 27 ହରଣ 3, ବା ଯେଉଁଟାକି ହେଲା ଆମର କେତେ? 9 ମିଳିବ। ତ ଏଥିରୁ ଦେଖ, ସେମିତି 3ର ଘାତ 1 ହେଲେ କ'ଣ ହେବ? ମୁଁ ଆକୁ ଲେଖିପାରିବି କି 3ର ଘାତ 2 ବିଭକ୍ତ 3, ଯେଉଁଟା କେତେ? 9 ବିଭକ୍ତ 3। ଉତ୍ତର ଆମକୁ ଏଠୁ କେତେ ମିଳିଲା? 3 ମିଳିଲା। ଯଦି 3ର ଘାତ ମୁଁ 0 ନିଏ, ତାହେଲେ କ'ଣ ହେବ? 3ର ଘାତ 1 ବିଭକ୍ତ 3। ମୁଁ କ'ଣ କରୁଛି? ପ୍ରତ୍ୟେକ ଉତ୍ତର ଯେଉଁଟା ବି ଉତ୍ତର ମିଳୁଛି, ତା ବଡ଼ ମାନେ ଯେଉଁ 4ରୁ 3କୁ ଆସିଲି, 1 କମିଲା, ତ ମୁଁ ଏଠି କ'ଣ କରୁଛି? 3 ହରି ଦେଉଛି। ହରିଲା ଫଳରେ ମୋତେ ସେଇ ଉତ୍ତର ମିଳୁଛି। ତ ଏଠି ଦେଖ, 3ର ଘାତ 0କୁ ମୁଁ ଲେଖିପାରିବି 3ର ଘାତ 1 ବିଭକ୍ତ 3, ଯେଉଁଟାକି କେତେ ହେଇଯିବ? 3ର ଘାତ 1ର ମୂଲ୍ୟ କେତେ? 3। 3 ବିଭକ୍ତ 3 କେତେ ହେଇଯିବ? 1। ତ ଏଠୁ ଆମେ କ'ଣ ଦେଖିଲେ? କୌଣସି ଗୋଟେ ସଂଖ୍ୟା ଶୂନ ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଯଦି ଆଧାରରେ ଥାଏ ଆଉ ତା'ର ଘାତ ରାଶି ଘାତ କେତେ ହେଇଥାଏ? ଶୂନ ହେଇଥାଏ, ତାହେଲେ ସେ କ୍ଷେତ୍ରରେ ଆମକୁ କେତେ ମିଳିବ? ଉତ୍ତର 1 ମିଳିବ। ମାତ୍ର ଯଦି ଶୂନ ଥାଏ, ସେ ବିଷୟରେ ଆମେ ପର ଶ୍ରେଣୀରେ କଥା ହେବା। ଏବେ ପାଇଁ ଆମେ ଏତିକି ଜାଣିବା, ଶୂନ ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଥାଏ ଆଧାରରେ ଆଉ ତା'ର ଘାତ ଯଦି ଶୂନ ଥାଏ, ତାହେଲେ ଆମକୁ ଉତ୍ତର କେତେ ମିଳିବ? ଉତ୍ତର 1 ମିଳିବ।